ସମ୍ବଲପୁର ଚାଲନ୍ତୁ ଆମ ସାଙ୍ଗରେ। ଆଗରୁ ଆମେ ଦେଖେଇଥିଲୁ ମାକୁ ଝିଅ ମୁଖାଗ୍ନି ଦେଉଥିଲେ, ମଲା ପରେ ପୁଅ ନିଆଁ ଦେବାକୁ ଆସିଲା ନାହିଁ ବୋଲି। ଆଜି ମଧ୍ୟ ସେଇ ସମ୍ବଲପୁରରେ ଗୋଟେ ଅଭାବନୀୟ ଘଟଣା ଘଟିଛି ବନ୍ଧୁ। ସ୍ତ୍ରୀ କ୍ୟାନ୍ସରରେ ମରିଗଲା ପରେ ଡାକ୍ତରଖାନାରୁ ସ୍ୱାମୀ ଫେରାର ହେଇଯାଇଛି। ଶବ ସଂସ୍କାର କରିବାକୁ କେହି ନାହିଁ। ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା ତାଙ୍କ ଝିଅକୁ ଖବର ଦେଲା। ଝିଅ ବାହା ହେଇଥିଲା ରାଜସ୍ଥାନରେ, ସେଠୁ ଆସିଲା ଝିଅ, ରାଜଘାଟରେ ମା ମୁହଁରେ ନିଆଁ ଦେଲା।
जब मेरा पूरा दुनिया उजड़ गया तो बच्चा लोगन के साथ मेरी पूरी दुनिया खत्म हो गया। जब अनाथ हो गए, मेरे कुछ।
ଏ ଲମ୍ବେଇବା କିଛି ଦରକାର ନାହିଁ ଏ ଘଟଣାକୁ ବନ୍ଧୁ, କିନ୍ତୁ ଛାତିକି ଛୁଇଁଲା ଭଳିଆ ଦୃଶ୍ୟ। ସବୁ ଝିଅମାନଙ୍କର ବାପା ମା ମାନେ ଏ ଦୃଶ୍ୟରୁ ଶିଖିବାର ଆବଶ୍ୟକତା ଅଛି।